ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆମେ କଥା ହେଉଥିଲେ ମୋଦିଙ୍କର ଫ୍ଲାଇଟ୍ ମୋଡ୍ରେ ମୋଦି ଏବଂ ବିଦେଶ ନୀତି କେମିତି ରହିଛି ଏବଂ ଗସ୍ତ ବହୁତ ରହିଛି, ପାକିସ୍ତାନ କଥା ହେଉଥିଲେ ଏବଂ ନିଶ୍ଚିତ ଭାବରେ ଆସିବାକୁ ଚାହିଁବି ଶ୍ରୀଯୁକ୍ତ ଅବସର ବେଉରିଆ। କିଛି ଯୋଉଦିନ ଆକ୍ଚୁଆଲି ଅଚାନକ ପହଞ୍ଚିକି ଗୋଟେ ବଡ଼ ନ୍ୟୁଜ୍ ହେଇଗଲା, ସେଇଦିନ ଆଉ ଗୋଟେ ବି ନ୍ୟୁଜ୍ ଥିଲା, ବିଜେପିର ନ୍ୟାସନାଲ ଜେନେରାଲ ସେକ୍ରେଟାରୀ ବା ସାଧାରଣ ସମ୍ପାଦକ ଯିଏ ଅଛନ୍ତି ରାମ ମାଧବ, ଅଲଜଜିରାକୁ ଗୋଟେ ଇଣ୍ଟରଭ୍ୟୁ ଦେଇଥିଲେ ଏବଂ ସେଠି ସେ ଏମିତି କିଛି ଷ୍ଟେଟମେଣ୍ଟ ଦେଇଥିଲେ, ଅଖଣ୍ଡ ଭାରତ କଥା କହିଥିଲେ। ଭାରତ, ପାକିସ୍ତାନ ଏବଂ ବାଂଲାଦେଶକୁ ନେଇ ଅଖଣ୍ଡ ଭାରତ ଯେଉଁ ସ୍ୱପ୍ନ ଥିଲା କେବେ ନା କେବେ ନିଶ୍ଚିତ ପୂରଣ ହେବ ଏବଂ କୌଣସି ଯୁଦ୍ଧ ଇଏରେ ନୁହେଁ, ବହୁତ ବହୁତ ଭଲ ମାନେ କ'ଣ ତାକୁ କହନ୍ତି, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଏବଂ ବୁଝାବୁଝିରେ, ଅଣ୍ଡରଷ୍ଟାଣ୍ଡିଂରେ ହିଁ ସେଇଟା ହେଇପାରିବ। ମାନେ କ'ଣ କହିବେ, ଗୋଟେ ପଟେ ଆମେ ଦେଖୁଛେ ପାକିସ୍ତାନର ନୀତି, ଭାରତର ପାକିସ୍ତାନ ନୀତି କୋଭଳି ଭାବରେ ଭାରି ସରପ୍ରାଇଜ ୱେରେ ଚାଲିଛି ଏବଂ ଅନ୍ୟପଟେ ରାମ ମାଧବଙ୍କର ଏମିତି ଗୋଟେ ଷ୍ଟେଟମେଣ୍ଟ।
ନା, ସେଟା ରାମ ମାଧବଙ୍କର ହୁଏତ ବ୍ୟକ୍ତିଗତ ମତ ଥାଇପାରେ, କିନ୍ତୁ ମୋର ଯେତେ ଦୂର ଧାରଣା ସେଟା ବିଜେପିର ଷ୍ଟାଣ୍ଡ ନୁହେଁ କିମ୍ବା ଭାରତ ସରକାରଙ୍କର ଷ୍ଟାଣ୍ଡ ନୁହେଁ।
ଆଜ୍ଞା।
ଭାରତ ସରକାର ଆଉ ଆମର ବହୁତ ବାର ବହୁ ପ୍ରଧାନମନ୍ତ୍ରୀ ଏକଥା ବହୁବାର କହିଛନ୍ତି ଯେ ଆମେ ପାକିସ୍ତାନର ସଭରେଣ୍ଟି ଆଣ୍ଡ ଇଣ୍ଟିଗ୍ରିଟିକୁ ସ୍ୱୀକାର କରୁଛୁ ଏବଂ ସେ ଗୋଟିଏ ସଭରେନ୍ କଣ୍ଟ୍ରି। ତେଣୁ ସେଇଟା ହେଉଛି ଭାରତ ସରକାରଙ୍କର ଷ୍ଟାଣ୍ଡ। ତେଣୁ ଇଏ ଯେଉଁ କହିଲେ, ଏଥିରେ ଖାଲି ଏମ୍ବାରାସମେଣ୍ଟ ହେଲା ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ, ହଁ, ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ଏବଂ ଭାରତ ସରକାରଙ୍କ ପାଇଁ।
ଆଜ୍ଞା, ଗୋଟେ ଇଣ୍ଟରନ୍ୟାସନାଲ ଚ୍ୟାନେଲକୁ, ଗୋଟେ ମିଡିଆକୁ ଯଦି ଆପଣ
ମୁଁ ଭାବୁଛି ଟିକେ ଦାୟିତ୍ୱହୀନ ମନ୍ତବ୍ୟ, ତାର ବିଶେଷ କରି ଟାଇମିଂଟା ବିଷୟରେ।
ନିଶ୍ଚିତ ଭାବରେ ମନ୍ତବ୍ୟ।
ଅନ୍ୟ ସମୟରେ କହିଥିଲେ ପରା ଅଲଗା ହେଇଥାନ୍ତା, କିନ୍ତୁ ଯେତେବେଳେ ଗୋଟେ ଆମର ପ୍ରଧାନମନ୍ତ୍ରୀ ଏମିତି ଗୋଟେ ନୂତନ ପଦକ୍ଷେପ ନେଇଛନ୍ତି, ଏଭଳି ଗୋଟେ ଚକିତ କରିଦେଇଛନ୍ତି ସମସ୍ତଙ୍କୁ, ସମସ୍ତଙ୍କର ଆଶା ହେଉଛି ଯେ ଭାରତ ପାକିସ୍ତାନ ମଧ୍ୟରେ ସମ୍ପର୍କଟା ଆହୁରି ବନ୍ଧୁତ୍ୱପୂର୍ଣ୍ଣ ହେବ, ସେ ସମୟରେ ଏଟା କରିକି ଯେତିକି ଗୁଡୱିଲ୍ ମୋଦି ପାକିସ୍ତାନରେ ନିଜ ପାଇଁ କରିଥିଲେ ଏବଂ ନୱାଜ ସରିଫଙ୍କ ସ୍ଥିତି ସୁଦୃଢ଼ କରିଥିଲେ, ସେଇଟା ଏ ପ୍ରେସିଡେଣ୍ଟଟା ଭିନ୍ନ ଭାବରେ ଇଣ୍ଟରପ୍ରେଟ୍ ହେବ ପାକିସ୍ତାନ ଜନସମାଜରେ।
ଆଜ୍ଞା। ଏମିତି ଗୋଟେ ଷ୍ଟେଟମେଣ୍ଟରେ ଆଜ୍ଞା ନିଶ୍ଚିତ ଭାବରେ। କିନ୍ତୁ ଗୋଟେ କହିପାରିବା ଏଇଟା ଗୋଟେ ବହୁତ ଭଲ ଅପରଚ୍ୟୁନିଟି ଯେ ଇଣ୍ଡିଆ ପାଇଁ, ଯେ ପାକିସ୍ତାନର ମିଡିଆ ବି ଇଭେନ୍ ମୋଦିଙ୍କର ଏମିତି ଗୋଟେ ଯୋଉ ଷ୍ଟାନ୍ସ ନେଲେ ବହୁତ ପ୍ରଶଂସା କରୁଛନ୍ତି, ସାରା ବିଶ୍ୱରେ ତ ଯାହା ଚର୍ଚ୍ଚା ହଉଛି। କିନ୍ତୁ ଗୋଟେ ସବୁବେଳେ ଅଭିଯୋଗ ହୁଏ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ ଯେ ଭାରତର ଗୋଟେ କନସିଷ୍ଟେନ୍ସି ପଲିସି ବା କନସିଷ୍ଟେଣ୍ଟ ଗୋଟେ ସବୁବେଳେ ପାଇଁ ଗୋଟେ ପ୍ରକାରର ନୀତି ରହୁନି ପାକିସ୍ତାନ ପାଇଁ, ରଣନୀତି ସବୁ ସମୟରେ ଚେଞ୍ଜ ହେଉଛି। ଏଇଟା ପସିବୁଲ କି ଯେ ଗୋଟେ କନସିଷ୍ଟେଣ୍ଟ ପଲିସି ଗୋଟେ କିଛି ରହିବ, ଡିପ୍ଲୋମାଟିକ ପୋସ୍ଚର ଯୋଉଟାକୁ ଆମେ କହୁ, ଗୋଟେ କୂଟନୀତିକ ସ୍ତରରେ ଆମେ ଏଇଭଳି ଭାବରେ ହିଁ ଆମେ ଷ୍ଟେପ୍ ନେବା କଥା, ସେଟା ପସିବୁଲ ହବ କି ଯେତେବେଳେ ଆମ ପଡ଼ୋଶୀର ଆମେ ଜାଣୁଛେ ଭଲ ଭାବରେ କିଭଳି ଭାବରେ ତାର ନୀତି ଗତିକୁ ଦେଖିକି ଆମେ କରିବା କଥା? କିନ୍ତୁ ଅଭିଯୋଗ ବିରୋଧୀମାନେ ଏଇଟା ସବୁବେଳେ କହନ୍ତି କନସିଷ୍ଟେଣ୍ଟ ଡିପ୍ଲୋମାଟିକ ପୋସ୍ଚର କାହିଁକି ରହିପାରୁନି ଆମର?
ଦେଖନ୍ତୁ, ସେଥିରେ ମୁଖ୍ୟତଃ ହେଉଛି ଯେ ଆପଣଙ୍କର ଯେଉଁଭଳି ଭାବରେ କିଛି କିଛି ଘଟଣା ଘଟୁଛି, ସେଇଥିପାଇଁ କି ଏ ପଲିସିରେ ମଧ୍ୟ କିଛିଟା ପରିବର୍ତ୍ତନ ମଧ୍ୟ ହେଇଯାଉଛି।
ହୁଁ ହୁଁ ହୁଁ
ଆପଣ ଯେମିତି ଦେଖନ୍ତୁ, ଯେଉଁ ମୁମ୍ବାଇ ଆଟାକ୍ ହେଲା, ତାପରେ ମାନେ ମୁଁ କହୁଛି ଇଭିନ୍ 93ରେ ଯେଉଁ ରାୟଟ୍ସ ହେଲା ପ୍ରଥମେ ମୁମ୍ବାଇ ରାୟଟ୍ସ, ସେଥିରେ ଯେଉଁମାନେ ଦୋଷୀ ଥିଲେ ସେମାନେ ଯାଇକରି ପାକିସ୍ତାନରେ ଯାଇକରି ଶରଣ ପଶିଲେ, ତେଣୁ ତାଙ୍କୁ ଶରଣ ଦିଆଗଲା ସେଠି।
ଆଜ୍ଞା ଆଜ୍ଞା ହୁଁ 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 ହୁଁ
ଏବଂ ତାପରେ ଯଦି ଦେଖିବେ ମୁମ୍ବାଇ ଆଟାକ୍ ହେଲା ଯେଉଁ, ତାପରେ ଟେରରିଷ୍ଟ ମାନେ ସେଠୁ ଆସିକରି ଯେଉଁ ମୁମ୍ବାଇ ସହରରେ ଆଟାକ୍ କଲେ।
ହୁଁ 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 ଆଜ୍ଞା ଆଜ୍ଞା ହୁଁ ହୁଁ ହୁଁ
ଏବଂ ମଝିରେ ମଝିରେ ଦେଖିବେ ଯେମିତି ଏ ଯେଉଁ ଆମର ସୀମାରେ ଯେଉଁ ଗୋଳାବାରି ବର୍ଷଣ ହେଉଛି ପାକିସ୍ତାନ ପକ୍ଷରୁ ଏବଂ ଭାରତକୁ ମଧ୍ୟ ତାର ଜବାବ ଦେବାକୁ ପଡ଼ୁଛି, ତା ଭିତରେ କାର୍ଗିଲ ଯୁଦ୍ଧ ଯେମିତି ହେଲା, ଏମିତି ସବୁ ଘଟଣା ଗୁଡ଼ିକ ଯେଉଁ ଘଟୁଛି, ଏଇ ଯେଉଁ ଘଟଣା, ଏଇ ଯେଉଁ ଏଇ ତେଣୁ ଏଇ ଯେଉଁ ତାପରେ ଯେଉଁ ଆତଙ୍କବାଦୀଙ୍କ ଅନୁପ୍ରବେଶ, ଏଇ ସବୁ ଜିନିଷ ଗୁଡ଼ିକ ଯଦି ଏଇ ଯେଉଁ ଘଟଣା ଗୁଡ଼ିକ ସବୁ ହେଉଛି, ସେଥିପାଇଁ ଆଉ ସେ କନସିଷ୍ଟେନ୍ସି ରହିପାରୁନି ଯେ ଆପଣ ଗୋଟିଏ ବିଗିନିଂ କରୁଛନ୍ତି, ଆପଣ କିଛି ସମ୍ପର୍କକୁ ଭଲ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଏମିତି ଗୋଟେ ଘଟଣା ହେଇଯାଉଛି, ସେତେବେଳେ ଆପଣଙ୍କୁ ପୁଣି ଆପଣଙ୍କୁ ସେତିକି ସେ ବ୍ୟାକ୍ ଟ୍ରାକ୍ କରିବାକୁ ପଡୁଛି, ଆପଣଙ୍କୁ ଆଉ ଗୋଟେ ଆଗ୍ରେସିଭ ଷ୍ଟାଣ୍ଡ ନେବାକୁ ପଡୁଛି, ଆପଣଙ୍କୁ ପ୍ରତିକ୍ରିୟା ପ୍ରକାଶ କରିବାକୁ ପଡୁଛି, ଆପଣଙ୍କୁ ଏବଂ ସେଇଭଳି ଦୃଢ଼ ପଦକ୍ଷେପ ନେବାକୁ ପଡୁଛି।
ହୁଁ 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 କେତେ ବିଶ୍ୱାସଯୋଗ୍ୟ ହେଇପାରିବ? ହୁଁ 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 ନିଶ୍ଚିତ ଭାବରେ। ହୁଁ ପୁଣି ଥରେ ଜିରୋକୁ ଆସିଯାଉଛି, ପୁଣି ଥରେ ଆସିଯାଉଛି। ଆଜ୍ଞା ହୁଁ ହୁଁ ଆଜ୍ଞା ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ପ୍ରକୃତରେ ଏଇଟା ଗୋଟେ ଆଜ୍ଞା ନିଶ୍ଚିତ ସେଇ ଯେମିତି କଥା ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ ଯୋଉ କଥା କହିଲେ, ଯେତେ ଆମେ ଆଗେଇବା, ଯଦି ଗୋଟେ ଷ୍ଟେପ୍ କି ଦୁଇ ଷ୍ଟେପ୍ ଆଗକୁ ଆମେ ଯାଉଛେ, ବାଧ୍ୟ ହଉଛେ ନା କୋଉଠି ନା ପୁଣି ଦୁଇ ଷ୍ଟେପ୍ ପଛକୁ ଫେରିବା ପାଇଁ। ଯେମିତି କୁହାହଉଥିଲା ଲାହୋର ଗସ୍ତରେ ଗଲେ ବାଜପେୟୀ, ଆପଣଙ୍କ ଦେଖିଲେ କାର୍ଗିଲ ହେଲା, ତାପରେ ପୁଣି ଥରେ ଯେତେବେଳେ ଉଫା ମିଟିଂ ହଉଛି ସେତେବେଳେ ବି ହଉଛି ଉଧମପୁରର କ୍ରାଇସିସ୍ ହଉଛି, ମଝିରେ ମୁମ୍ବାଇ ଆଟାକ୍ ବି ହେଲା। ଯେତେବେଳେ କିଛି ଗୋଟେ ପଜିଟିଭ ଷ୍ଟେପ୍ ଆମ ଆଡ଼କୁ ଯାଉଛି, କିଛି ନା କିଛି ଏମିତି କିଛି ହଉଛି। ଆମେ କହୁନୁ ପାକିସ୍ତାନ ସରକାରଙ୍କ ପକ୍ଷରେ କହୁଛି, କିନ୍ତୁ ଯୋଉ ଅଛନ୍ତି ଷ୍ଟେଟ୍ ଆକ୍ଟର୍ସ ମାନେ, ନନ୍ ଷ୍ଟେଟ୍ ଆକ୍ଟର୍ସ ମାନେ, ସେଇମାନେ ହିଁ କରନ୍ତୁ ପଛେ, କିନ୍ତୁ ଏମିତି କିଛି ଗୋଟେ ବଡ଼ ଘଟଣାବଳୀ କିନ୍ତୁ ଭାରତରେ ଘଟୁଛି।
ଦେଖନ୍ତୁ, ଅଟଳ ବିହାରୀ ବାଜପେୟୀ ଯେଉଁଭଳି ଭାବରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ତିଆରି କରିବାର ଯେଉଁ ଉଦ୍ୟମ ଆରମ୍ଭ କରିଥିଲେ, ଏଇଟା ବାସ୍ତବରେ ଯେତେବେଳେ ଆପଣ ଯେଉଁ କଥା ପଚାରୁଛନ୍ତି ଯେ ଯେତେବେଳେ କିଛି ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଆସେ, ବାଇଲାଟେରାଲ ଟକ୍ସର କଥା ଆରମ୍ଭ ହୁଏ, ସେଇ ସମୟରେ ଏ କଥାଟା ହୁଏ। କାହିଁକିନା this is a clear cut conspiracy originated by ଆପଣଙ୍କ ISI କୁହନ୍ତୁ କିମ୍ବା ଆପଣଙ୍କର ଟେରରିଷ୍ଟ ଗ୍ରୁପ୍ସ କୁହନ୍ତୁ, ଏମାନେ ଜାଣିଶୁଣି ସେ କଥାଟା କରନ୍ତି, କାହିଁକିନା କଥାଟା ଫେଲ୍ କରୁ ବୋଲି, ଟକ୍ଟା ଫେଲ୍ କରୁ, ଡିସ୍କସନ୍ ନ ହଉ, କୌଣସି କଥା ନହେଲେ ସେ କଥାଟା ପାଇଁ ଆହୁରି ତାଙ୍କ ପାଇଁ ସୁବିଧା ହବ ସେ କଥାଟାକୁ ତାଙ୍କର ଯୋଉ ଦାବିକୁ ଉଠେଇବା ପାଇଁ।
Disrupt କରିବା ପାଇଁ। ନନ୍ ଷ୍ଟେଟ୍ ଆକ୍ଟର୍ସ ଗୁଡ଼ାକ, ହଁ, ଭଲ ବାତାବରଣଟା କୋଉଠି ନା କୋଉଠି ଡିସରପ୍ଟ। ଆଜ୍ଞା ଆଜ୍ଞା
ନରେନ୍ଦ୍ର ମୋଦି ଏଠି ଆଉ ଗୋଟିଏ ଜିନିଷ କଲେ, ସେ ବହୁତ ସୁପରିକଳ୍ପିତ ଭାବରେ ସେ କଥାଟିକୁ କଲେ। ଯେତିକି ବଡ଼ ନେସନ୍ସ ଯେଉଁମାନେ ଅଛନ୍ତି, ପାୱାରଫୁଲ ନେସନ୍ସ, ତାଙ୍କ ସାଙ୍ଗରେ he established a very good relationship.
ଆଜ୍ଞା
ପ୍ରଥମେ ଯୋଉ କଥାଟା କରିବା ଫଳରେ ପାକିସ୍ତାନ ସବୁବେଳେ ଗୋଟେ ମାନେ ତଳ ଫୁଟ ଗୋଟେ ଯୋଉ ଆପଣ କହନ୍ତି ତାକୁ, ଗୋଟେ ବ୍ୟାକଫୁଟରେ ରହିଲା, ଏଭଳିଆ ଗୋଟେ ପରିସ୍ଥିତିକୁ ପାକିସ୍ତାନ କୌଣସି ଠେସା ହେଲା ଭଳିଆ ହେଲା, ଯୋଉଟାକି ୟୁଏନ୍ ଆସେମ୍ବଲିରେ ବି ଅନେକ କଥା, ୟୁଏନ୍ ଆସେମ୍ବଲିରେ ଅନେକ ଯୋଉ ଭଳିଆ କହିଲେ ଯେ ଆପଣଙ୍କର ଗୋଟେ ଲିଡରସିପ୍ ନେଲା ଭଳିଆ ଯୋଉ ପ୍ରକ୍ରିୟା, ସେ କହିଲେ ନାଇଁ, G7 ହଉ କି G20 ହଉ, ସେଗୁଡ଼ା ସବୁ ବନ୍ଦ କର, ଜି ଅଲ୍ ସେଇଭଳିଆ ଗୋଟେ ଆଟମୋସ୍ଫିୟର ତିଆରି କର, ସମସ୍ତ it's same group and common group ହେଇକି ଏଠି ବିଶ୍ୱର ରାଜନୀତି କୁହନ୍ତୁ, କୂଟନୀତି କୁହନ୍ତୁ, ଇକୋନୋମି କୁହନ୍ତୁ, ୟା ଉପରେ ଗୋଟେ ପ୍ଲେ ହେବା ଦରକାର ଅଛି। ଏ କଥାଟାକୁ ଯୋଉ କହିଲେ, କହିଲା ଫଳରେ ସେ ଗୋଟେ ବାସ୍ତବରେ ସେ ଗୋଟେ ନିଜର ଲିଡରସିପ୍ ଏବଂ ଭାରତବର୍ଷର ଲିଡରସିପଟାକୁ ସେ ପୁରା ବିଶ୍ୱରେ ଏଷ୍ଟାବ୍ଲିଶ କରିବାକୁ ପ୍ରଥମେ ଚେଷ୍ଟା କଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେମିତି ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ଗଲେ, ତାପରେ ପରବର୍ତ୍ତୀ ସମୟରେ ସିକ୍ୟୁରିଟି ଆଡଭାଇଜର ଗଲେ, ଏଇଭଳିଆ ଯୋଉ ଗୋଟେ ମାହୋଲ ତିଆରି ହେଲା, ସେଇ ମାହୋଲ ଫଳରେ ଆଜି ତାରିଖରେ ଏମିତି ହବ, ଅନ୍ତତଃ ମୋର ବିଶ୍ୱାସ ଅଛି ଏ କଥା, ଯୋଉ ସରକାର ବି ଥାନ୍ତୁ ଆଗରୁ, ଯୋଉ ମାନେ ଯେହେତୁ କିଛି ଆପଣ ଯୋଉ କହୁଛନ୍ତି non stake holders ନୁହନ୍ତି, ସେଇମାନେ ହିଁ ଆକ୍ଚୁଆଲି ସବୁ ଡିସ୍କସନରେ ମେନ୍ ଷ୍ଟେକ୍ ହୋଲ୍ଡର ଥିଲେ, ହବ କି ନ ହବ ସେ କଥାର ନିଷ୍ପତ୍ତି ନେବାକୁ।
ଆଜ୍ଞା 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 ଆଜ୍ଞା
ଆଜି ତାରିଖରେ ସେଇ ଯୋଉ ପ୍ରକ୍ରିୟାଟାକୁ ନରେନ୍ଦ୍ର ମୋଦି ବହୁତ ଚତୁରତାର ସହିତ ତାକୁ ଦୁର୍ବଳ କରିଦେଇଛନ୍ତି, ଯେଉଁଥିପାଇଁ ଆପଣ ଯୋଉଟା ଭାବୁଛନ୍ତି ଯେ ପଲିସିର କନସିଷ୍ଟେନ୍ସି ରହିବ କି ନାହିଁ, ମୁଁ ତ ପୁରା ଆଶାବାନ ଅଛି।
ହଁ, ଏକ୍ଜାକ୍ଟଲି ସେଇ, ହଁ।
ଏଇ କାରଣରୁ ଯେହେତୁ ପୁରା ବିଶ୍ୱର ସମର୍ଥନ ଭାରତ ତା ସପକ୍ଷରେ ଯୋଗାଡ଼ କରିସାରିଛି, ତେଣୁକରି ପଲିସିର କନସିଷ୍ଟେନ୍ସି ନିଶ୍ଚିତ ଭାବରେ ରହିବ ଏବଂ this will continue for this government.
ନାଇଁ, ଏଇଠି ହଁ ଆଜ୍ଞା ଆଜ୍ଞା, ନିଶ୍ଚୟ। ଶ୍ରୀଯୁକ୍ତ ଅବସର ଭାବରେ ଆପଣଙ୍କ ପାଖରେ ଆସିବି। ଯୋଉ କଥା କହୁଛନ୍ତି ନା ପୃଥ୍ୱୀରାଜ ହରିଚନ୍ଦନ, ଦେଖନ୍ତୁ, ଗୋଟେ କୂଟନୀତି ଏମିତି ଥାଏ ଯେ ଯେତେବେଳେ ଆପଣଙ୍କ ଶତ୍ରୁର ଯେତେ ସବୁ ମିତ୍ର ଥିବେ ତାଙ୍କୁ ଆପଣଙ୍କ ଆଡ଼କୁ ନେଇ ଆସନ୍ତୁ, ଏକୁଟିଆ କରିଦିଅନ୍ତୁ ଏବଂ ତା ସହିତ ବି ଆପଣ ଯେତେବେଳେ ଭଲ ରିଲେସନ ରଖିବାକୁ ରହିବେ ସେ ବାଧ୍ୟ ହବ। ଏମିତି କିଛି କୂଟନୀତି ମୋଦି ଖେଳୁଛନ୍ତି କି?
ଦେଖନ୍ତୁ, ଆପଣ ଯଦି ସ୍ୱାଧୀନତା ପରବର୍ତ୍ତୀ କାଳରୁ ଦେଖିବେ, ପାକିସ୍ତାନ ସହିତ ଆମର କ'ଣ ସମସ୍ୟାଟି? ଗୋଟେ ହେଉଛି କାଶ୍ମୀର, ଆଉ କିଛି ଜଳ ବିବାଦ ରହିଲା, ପରବର୍ତ୍ତୀ କାଳରେ ଆତଙ୍କବାଦ ଗୋଟେ ସମସ୍ୟା ହେଇକି ରହିଲା। ତେଣୁ ଏଇ ତିନିଟି ସମସ୍ୟା ରହିଛି। ଆମର ଯେଉଁ ପଲିସିରେ ଆପଣ ଭାବୁଛନ୍ତି ହଁ ରହିବ, ଆମେ ଯେଉଁ ପରିବର୍ତ୍ତନ କଥା କହୁଛି ତାର ଫ୍ୟାକ୍ଟର ଗୁଡ଼ା ସବୁ ଅଲଗା।
କାଶ୍ମୀର ରହିଛି, ରହିବ ବି। ଆଜ୍ଞା
ଯେମିତି ଦିଲ୍ଲୀପ ବାବୁ କହୁଥିଲେ ଯେ ପାକିସ୍ତାନର ବିଦେଶ ନୀତି, ବିଶେଷ କରି ଭାରତ ନୀତି ଟା ନିଷ୍ପତ୍ତି ପ୍ରଧାନମନ୍ତ୍ରୀ ସେଠାକାର କରନ୍ତିନି, ସେଠାର ସେନାବାହିନୀ ଏବଂ ISI କରେ।
ଆଜ୍ଞା ଆଜ୍ଞା
ତେଣୁ ତାଙ୍କର ଯେଉଁ ପ୍ରୋଗ୍ରାମ ରହିଛି, ତାଙ୍କର ଯେଉଁ ଢାଞ୍ଚା ରହିଛି, ସେମାନେ ଯେଉଁ ଜିନିଷ ଚାହୁଁଛନ୍ତି ସେ ବେଳେବେଳେ ଗଣ୍ଡଗୋଳ କରନ୍ତି।
ନିଶ୍ଚୟ।
ସେଭଳି ଆମ ଦେଶରେ ମଧ୍ୟ ବହୁ ସମୟରେ ଯାହା ସରକାର କରିବାକୁ ଚାହୁଁଛି, ମୋଦି ସରକାର କୁହନ୍ତୁ କିମ୍ବା ତା ପୂର୍ବରୁ, ସେଥିପାଇଁ ରାଜନୈତିକ ବିରୋଧ ହୁଏ, ଅନ୍ୟାନ୍ୟ ଅନ୍ୟ ଫ୍ୟାକ୍ଟର ସବୁ ଅଛି ଯେଉଁମାନେ ତାକୁ କରିବାକୁ ଦିଅନ୍ତି ନାହିଁ।
ଆଜ୍ଞା
ତେଣୁ ଏ ସମସ୍ୟା ଗୁଡ଼ା ସେଇଭଳି ରହିଛି। ବର୍ତ୍ତମାନ କଥା ହେଉଛି ପୃଥିବୀର ବିଶ୍ୱର ପରିବର୍ତ୍ତନ, ପଲିଟିକାଲ ପରିବର୍ତ୍ତନ, ଜିଓ ଷ୍ଟ୍ରାଟେଜିକ ପରିବର୍ତ୍ତନ ସବୁ ଆସିଯାଇଛି।
ଆଜ୍ଞା ଆଜ୍ଞା
ବିଶେଷ କରି ଆପଣ ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ଚିନ୍ତିତ ଆଫଗାନିସ୍ତାନରେ କ'ଣ ହବ ବିଦେଶୀ ସେନା ଅପସାରଣ ହେଲା ପରେ, ସେ ଯେଉଁ ଭ୍ୟାକ୍ୟୁମ୍ ହବ।
ନିହାତି।
ବର୍ତ୍ତମାନ ମଧ୍ୟପ୍ରାଚ୍ୟର ତରଳ ଅବସ୍ଥା ISIS ଯୋଗୁଁ, ଇରାକ ସିରିଆ ଯୋଗୁଁ।
ଆଜ୍ଞା
ତେଣୁ ଏସବୁରେ କେବଳ ରାଜନୀତି ନୁହେଁ, ଅର୍ଥନୀତି ବହୁ ଜିନିଷ ଜଡ଼ିତ ରହିଛି।
ବହୁତ ବହୁତ, ନିହାତି ନିହାତି
ତେଣୁ ଏସବୁ ଗୁଡ଼ାକୁ ଦେଖି ବହୁ ବିଦେଶୀ ରାଷ୍ଟ୍ର, ବିଶେଷ କରି ଆମେରିକା ଏବଂ ୟୁରୋପର ରାଷ୍ଟ୍ର ମଧ୍ୟ ଚାହୁଁଛନ୍ତି ଏଠି ଗୋଟେ ସ୍ଥିରତା କିଭଳି ଆସିବ ସେମାନେ ଗଲା ପରେ।
ଆସିଯାଉ।
ତେଣୁ ସେମାନଙ୍କର ମଧ୍ୟ ଚାପ ରହୁଛି ପାକିସ୍ତାନ ଉପରେ ଏବଂ ଭାରତ ଉପରେ ଯେ ଆପଣମାନେ କିଛି ଗୋଟେ ବୁଝାମଣା କରନ୍ତୁ, ଏ ଅଞ୍ଚଳରେ ଗୋଟେ ସ୍ଥିରତା ଆସୁ।
ଆଜ୍ଞା ଆସୁ,
ପ୍ରଧାନମନ୍ତ୍ରୀ ମୋଦି ବି ବଡ଼ ସ୍ୱାଭାବିକ କଥା ଭାବିବା, ଯଦି ଏ ଅଞ୍ଚଳରେ ସ୍ଥିରତା ଆସିବ, ଆମର ଯଦି ସମ୍ପର୍କ ପାକିସ୍ତାନରେ ରହିବ, ତାହେଲେ ଦୁଇ ଦେଶର ବିକାଶ ହେଇପାରିବ।
ତାହେଲେ ଆମେ ନିହାତି ଭାବରେ ବହୁତ ଆଗକୁ ଯାଇପାରିବୁ।
ତୃତୀୟ କଥା, ଭାରତ ପାକିସ୍ତାନର ଯେଉଁ ବିବାଦ, ଯେଉଁ ଆମମାନଙ୍କର ଯେଉଁ ଏକ୍ସପିରିଏନ୍ସ, ବ୍ୟାଡ୍ ଏକ୍ସପିରିଏନ୍ସ, ସେ ଗୋଟେ ପିଢ଼ିର। ବର୍ତ୍ତମାନ ଯେଉଁ ନୂଆ ପିଢ଼ି ପାକିସ୍ତାନରେ ଅଛନ୍ତି ଏବଂ ଭାରତବର୍ଷ, ସେମାନେ ବିଭାଜନର ବିଦ୍ୱେଷ କ'ଣ ଜାଣନ୍ତି ନାହିଁ। ତେଣୁ ଏ ଗୋଟେ ନୂଆ ପ୍ରକାର ସିଚୁଏସନ ପୃଥିବୀରେ, ଭାରତରେ, ପାକିସ୍ତାନରେ।
ବହୁତ ବ୍ରଡ ମାଇଣ୍ଡେଡ।
ତେଣୁ ଇଏ ଗୋଟିଏ ଭେରି ଗୁଡ ସିଚୁଏସନ, ବହୁତ ଭଲ ପରିସ୍ଥିତି। ସେଇଥିଲାଗି ବୋଧେ ପ୍ରଧାନମନ୍ତ୍ରୀ ସେମିତି କିଛି ଗୋଟେ ଷ୍ଟେପ ନେଇଛନ୍ତି।
ପୁଣି ଆଉ ଗୋଟେ ଷ୍ଟେପ୍ ଆସିବା ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ। ଯେତେବେଳେ ଆମେ କହୁଛେ ମୋଦିଙ୍କ ବୈଦେଶିକ ନୀତି ସମ୍ପର୍କରେ, ଗୋଟେ ମାଷ୍ଟର ଷ୍ଟ୍ରୋକ୍ ସବୁବେଳେ କିଛି ନା କିଛି ଖେଳିବାକୁ ଚାହୁଁଛନ୍ତି। ଆମେ ବୋଧ ହୁଏ ଆଗରୁ କେବେ କଳ୍ପନା କରିପାରିବାନି, ଆମେ କେତେବେଳେ ହୁଏତ ରଷିଆ ସାଙ୍ଗରେ ବହୁତ ଭଲ ଥିଲା ବା ଆମେରିକା ସହିତ ଭଲ ଥିଲା, କିନ୍ତୁ ଏବେ ଯଦି ଦେଖିବା ରଷିଆ ସହିତ ବି ଆମେ ଭଲ ଅଛୁ ଏବଂ ୟୁଏସ୍ ସାଙ୍ଗରେ ବି ଆମର ଭଲ ଟାଇ ଅଛି। ମାନେ ଏଇ ଯୋଉ ରିଲେସନଟା ଆଗକୁ ଏମିତି ସଫଳତାର ସହିତ ଚାଲିବ ବୋଲି ଭାବୁଛନ୍ତି ନା କୋଉଠି ନା କୋଉଠି ଭାରତ ବିଫଳ ହବ? ଦୁଇଟା ବଡ଼ ମହାଶକ୍ତିଙ୍କୁ ଏକାଠି ଭାବେ ଧରି ରଖିବାର ସେଇ ଯୋଉ ସଫଳତାଟା କେତେ ଦିନ ପର୍ଯ୍ୟନ୍ତ ଚାଲିପାରିବ ଭାବୁଛନ୍ତି, ବା ଆଗକୁ ଆଉ କିଛି ସଫଳତା ସେମିତି ଆସିବ?
ନାଇଁ, ଦେଖନ୍ତୁ, ସେତେବେଳେ ଯେତେବେଳେ ଇଏ ଯୋଉ କଥା କହୁଛନ୍ତି ଯେ ଭାରତ କେତେବେଳେ ଆମେରିକା ସହିତ କ୍ଲୋଜ ଥିଲା, କେତେବେଳେ ରଷିଆ ସହିତ କ୍ଲୋଜ ଥିଲା, ଏଇ ଯୋଉ ସେତେବେଳର ସ୍ଥିତି ଅଲଗା ଥିଲା। ଆନ୍ତର୍ଜାତିକ ଯୋଉ କୂଟନୈତିକ ସ୍ଥିତି ସେତେବେଳେ ଅଲଗା ଥିଲା। ସେତେବେଳେ ଗୋଟେ ବାଇପୋଲାର ୱାର୍ଲଡ ଥିଲା, ସେତେବେଳେ ଗୋଟେ ଶୀତଳ ଯୁଦ୍ଧ ଥିଲା, କୋଲ୍ଡ ୱାର ଥିଲା। ଗୋଟେ ଦିଟା ବ୍ଲକ ପୁରା ଥିଲେ ସେମାନେ, ଗୋଟେ ଆମେରିକାର ଗୋଟେ ଏବଂ ୟୁରୋପିଆନ ଦେଶ ଗୁଡ଼ିକ, ମାନେ Western Europe, not Eastern Europe ତ ରଷିଆ ସହିତ ଥିଲେ। ତେଣୁ ସେମାନେ ଗୋଟେ ୱେଷ୍ଟର୍ଣ୍ଣ ୟୁରୋପ ଏବଂ ଆମେରିକା, ଏମାନେ ସବୁ ରହିଲେ ଗୋଟେ ବ୍ଲକ। ଆପଣଙ୍କର ଏପଟେ ରଷିଆ ଏବଂ ଇଷ୍ଟର୍ଣ୍ଣ ୟୁରୋପ ଏବଂ ଅନ୍ୟାନ୍ୟ କିଛି ଦେଶ ରହିଲେ ସେମାନେ ଗୋଟେ ବ୍ଲକ। ତେଣୁ ଏମିତି ହେଇକରି ଗୋଟେ ବାଇପୋଲାର ୱାର୍ଲଡରେ ଗୋଟେ ଶୀତଳ କୋଲ୍ଡ ୱାର ସିଚୁଏସନ ଥିଲା। କିନ୍ତୁ ବର୍ତ୍ତମାନ ସେ ଆଉ ସିଚୁଏସନ ନାହିଁ। ତେଣୁ ବର୍ତ୍ତମାନ ରଷିଆର ଡିସଇଣ୍ଟିଗ୍ରେସନ ହେଲା, ତାପରେ ଏପଟେ ମଧ୍ୟ ୟୁରୋପରେ ଆପଣ ଦେଖିଲେ ଇଷ୍ଟର୍ଣ୍ଣ ୟୁରୋପ ମଧ୍ୟ ସବୁ ଡେମୋକ୍ରାସିକୁ ଚାଲିଗଲେ। ତେଣୁ ଏଇ ସବୁ ଜିନିଷ ଯୋଉ ପରିବର୍ତ୍ତନ ହେଲା ଆପଣଙ୍କର ଯୋଉ ବିଶ୍ୱ କ୍ଷେତ୍ରରେ, ବର୍ତ୍ତମାନ ସ୍ଥିତି ସେମିତି ନାହିଁ। ବର୍ତ୍ତମାନ ହେଉଛି ମେନ୍ କଥା ହେଉଛି ଯେ ଆମେ ଯେମିତି ଆମର ଏଠି ଲୋକାଲି ଦେଖୁଛୁ, ଓଡ଼ିଶାରେ ଦେଖୁଛୁ କି ଭାରତରେ ଦେଖୁଛୁ, the slogan is growth, development, human rights. ଏଇ ସବୁ ଜିନିଷ ଗୁଡ଼ାକ ଯେତେବେଳେ ଯୋଉଗୁଡ଼ାକ ବେଶୀ ମୁଦ୍ଦା ଗୁଡ଼ାକ ଯେତେବେଳେ ବର୍ତ୍ତମାନ ବେଶୀ ଇମ୍ପୋର୍ଟାଣ୍ଟ ହେଇଗଲା, ସେତେବେଳେ ବିଶ୍ୱସ୍ତରରେ ମଧ୍ୟ ସେଇ ମୁଦ୍ଦା ବର୍ତ୍ତମାନ ଯେ growth, development, poverty alleviation, human rights, ଏଇ ସବୁ ଜିନିଷ ଗୁଡ଼ାକ ବେଶୀ ମୁଦ୍ଦା ଆସିଗଲା। ତେଣୁ ଏ ଯୋଉ ସ୍ଥିତିରେ ବର୍ତ୍ତମାନ କ'ଣ କି ନା ଆପଣଙ୍କୁ ସବୁ ଦେଶ ସହିତ ହିଁ ମିଶିକିରି ଚାଲିବାକୁ ପଡିବ। ତେଣୁ ଆପଣ ଏପଟେ ଆମେରିକା ସହିତ, ରଷିଆ ସହିତ, ଇଭିନ୍ ଆମେରିକା ରଷିଆ ମଧ୍ୟ ବହୁତ କ୍ଷେତ୍ରରେ ସେମାନେ ସହଯୋଗ କରୁଛନ୍ତି, ସେମାନଙ୍କ ଭିତରେ ସେ କୋଲ୍ଡ ୱାର ସିଚୁଏସନ ବି ନାହିଁ। ତେଣୁ ଏଇ ସବୁ ଜିନିଷ ଯେତେବେଳେ
ସମସ୍ତଙ୍କ ସାଙ୍ଗରେ ଆମେ ଗୋଟେ ଯୋଉ ବସୁଧୈବ
ଏଇ ଯୋଉ ଦେଖନ୍ତୁ, ଏଇ ଯୋଉ ଆଇଏସ୍ କ୍ଷେତ୍ରରେ ସମଗ୍ର ବିଶ୍ୱ ଯୁଦ୍ଧ କରୁଛି, ସେଥିରେ ଆମେରିକା ଅଛି, ରଷିଆ ବି ଅଛି, ସମସ୍ତେ ଯୁଦ୍ଧ କରୁଛନ୍ତି। ତେଣୁ ଏମିତି ସିଚୁଏସନ ବିଶ୍ୱସ୍ତରରେ ଯଦି ଦେଖିବା,
ଯଦିଓ ଆଗପଟେ ଯୁଦ୍ଧ କରୁଛନ୍ତି, କିଛି ଅଛନ୍ତି କଣ୍ଟ୍ରି ପଛରେ ବି ହେଲ୍ପ କରୁଛନ୍ତି, ସେଟାକୁ ବି ଆମେ ଭୁଲି ଯିବାନି। କିନ୍ତୁ ମୋଦିଙ୍କ ପାଖକୁ ଆସିବା, ଯେତେବେଳେ ସେ କହୁଛନ୍ତି,
ମୋଦି ମଧ୍ୟ ବର୍ତ୍ତମାନ ସେଇଭଳି ସ୍ଥିତିରେ ସେ ଚାହୁଁଛନ୍ତି ସମସ୍ତ ବିଶ୍ୱ ସମୁଦାୟକୁ ନେଇକରି ଚାଲିବା ପାଇଁ। ସେ ଯେ କାରଣ ଆପଣ ଆମେରିକା ସହିତ ଯଦି କ୍ଲୋଜ ହଉଛନ୍ତି, ଆପଣ କିଛି ଆବଶ୍ୟକତା ଅଛି, ରଷିଆ ସହିତ ମଧ୍ୟ ଆପଣଙ୍କୁ କ୍ଲୋଜ ହେବାକୁ ପଡିବ, ଆପଣଙ୍କର କିଛି ଆବଶ୍ୟକତା ରହିଛି। ତେଣୁ ଏଇ ସବୁ ଆବଶ୍ୟକତାକୁ ନେଇକିରି, ନିଡ୍କୁ ନେଇକିରି, ତେଣୁ ସିଏ ଗୋଟେ ସମଗ୍ର ବିଶ୍ୱରେ ସବୁ ଦେଶ ସହିତ ସେ ଗୋଟେ ଚାହୁଁଛନ୍ତି, ବିଶେଷ କରି ଯୋଉ ଦେଶ ଗୁଡ଼ିକ ପାୱାରଫୁଲ ଦେଶ, ସେମାନଙ୍କ ସହିତ ସୁସମ୍ପର୍କ ରଖିଲେ ଯେ ତାଙ୍କର ଯୋଉ ଅବଜେକ୍ଟିଭ, ମେନଲି ଭାରତର ଯୋଉ ବୈଦେଶିକ ନୀତି ଅଛି, ତାର ହଉଛି ଯେ ପ୍ରଥମ କଥା ହଉଛି ଯେ କୂଟନୈତିକ ସମ୍ପର୍କ ତ ସମସ୍ତଙ୍କ ସହିତ ଭଲ ରଖିବେ, ତା ଫଳରେ ଭାରତର ଯୋଉ ମୁଖ୍ୟ ଦି ତିନିଟି ଯୋଉଟା ଅଛି ଏକ୍ସପେକ୍ଟେସନ, ଗୋଟେ ହଉଛି ଯେ ସିକ୍ୟୁରିଟି କାଉନସିଲରେ ପରମାନେଣ୍ଟ ମେମ୍ବରସିପ, ଆଉ ଗୋଟେ ହଉଛି ଯେ ବୈଦେଶିକ ପୁଞ୍ଜି କେମିତି ଭାରତକୁ ଆସିପାରିବ ଅଧିକ ପରିମାଣରେ। ଏଇଟା ହଉଛି ଦିଟି ମୁଖ୍ୟ ପ୍ରାୟୋରିଟି। ତେଣୁ ସେଇ ଯୋଉ ଏବଂ ଆଉ ଗୋଟେ ତୃତୀୟ ଜିନିଷ ହଉଛି ଆତଙ୍କବାଦ ବିରୁଦ୍ଧରେ ଲଢେଇ। ଏ ତିନିଟି ହଉଛି ମୁଖ୍ୟ ମୁଦ୍ଦା ବର୍ତ୍ତମାନ ଭାରତ ପାଇଁ। ତେଣୁ ଏଥିରେ ତେଣୁ ସେମାନେ ଏଇ ସବୁ ବର୍ତ୍ତମାନ ମୋଦିଙ୍କର ଯୋଉ କୂଟନୀତି ଦେଖିବେ, ତେଣୁ ସିଏ ଯୋଉ ବିଶ୍ୱସ୍ତରରେ ଏଇଭଳି ସେ ସମସ୍ତଙ୍କ ସହିତ ସମ୍ପର୍କ ସୃଷ୍ଟି କରିବାକୁ ଚାହୁଁଛନ୍ତି, ଯାହାଫଳରେ ଏଇ ତିନିଟି ଯୋଉ ଲକ୍ଷ୍ୟ ଅଛି ଯେ କିପରି ଆମର ଭାରତର ୟୁନାଇଟେଡ ନେସନରେ ଆମେ ପରମାନେଣ୍ଟ ମେମ୍ବରସିପ ପାଇପାରିବା, ଦ୍ୱିତୀୟରେ ଭାରତକୁ କିପରି ଅଧିକ ପରିମାଣର ପୁଞ୍ଜି ଆସିପାରିବ, ଏବଂ ତୃତୀୟରେ କେମିତି ଆତଙ୍କବାଦ ବିରୁଦ୍ଧରେ ଯୋଉ କେମିତି ଲଢେଇରେ କେମିତି ସେ ବିଶ୍ୱ ସମୁଦାୟକୁ ଏକାଠି କରିପାରିବେ।
ଆଜ୍ଞା, ଏଇଟା ତ ଆମେ ଦେଖିଲେ ନିଶ୍ଚିତ ଏଇଟା ଜଣା ପଡୁଛି। କିନ୍ତୁ ପୃଥ୍ୱୀରାଜ ହରିଚନ୍ଦନ, ଆପଣଙ୍କୁ ନିଶ୍ଚିତ ପଚାରିବାକୁ ଚାହିଁବି, ଯେତେବେଳେ ମୋଦି ପ୍ରଥମେ ଶପଥ ନେଲେ, ସେତେବେଳେ ପ୍ରଥମ ଯଦି ଦେଖିବା ଆରମ୍ଭରୁ ପାଖାପାଖି ଗୋଟେ ମାସରେ ଦୁଇଟା ଦେଶ ତ ସେ ଯାଉଛନ୍ତି ହିଁ ଯାଉଛନ୍ତି, ସେଥିପାଇଁ ବହୁତ ସମାଲୋଚନାର ଶିକାର ହେଉଛନ୍ତି। କିନ୍ତୁ ପ୍ରଥମ ତାଙ୍କ ଗସ୍ତ ଭୁଟାନ ଭଳିଆ ଗୋଟେ ଛୋଟ କଣ୍ଟ୍ରିକୁ ଥିଲା। ଏବଂ ଯଦି ଦେଖିବା, ଅନେକ ଛୋଟ ଛୋଟ କଣ୍ଟ୍ରି ଯୋଉଠିକି ବୋଧ ହୁଏ କେବେ ଆଗରୁ ଯାଇନଥିଲେ ଆମର ପ୍ରଧାନମନ୍ତ୍ରୀ ବା ଅନ୍ୟ କୋଉ ଦେଶର ବି ସେଠିକି ଯାଇନଥିବେ, ସେସଲ୍ସ ହଉ, ମଙ୍ଗୋଲିଆ ହଉ, ଏମିତି ଛୋଟ ଛୋଟ କଣ୍ଟ୍ରି ଗୁଡ଼ାକ ସେ ଯାଇଛନ୍ତି। ଏବଂ ଶ୍ରୀଲଙ୍କାରେ ଗୋଟେ ଯଦି କହିପାରିବା ପ୍ଲସ୍ ପଏଣ୍ଟ ଆମକୁ କିଛି ନା କିଛି ମିଳିଲା। ବାଂଲାଦେଶ ଦେଖିବା, କିନ୍ତୁ ନେପାଳ କୋଉଠି ନା କୋଉଠି ଆମେ ବହୁତ ଆଗକୁ ଯାଇଛନ୍ତି, ହେଲ୍ପ କରିଛନ୍ତି, କିନ୍ତୁ କହିପାରିବା ଗୋଟେ ଫେଲିୟର ଗୋଟେ ପ୍ରକାର। ତେଣୁ ଛୋଟ ଛୋଟ କଣ୍ଟ୍ରିକୁ ବି ସେ ଛାଡୁନାହାନ୍ତି, କିନ୍ତୁ କୋଉଠି ନା କୋଉଠି ଫେଲିୟରର ସାମ୍ନା କରିବାକୁ ପଡୁଛି ଭାରତକୁ।
ଦେଖନ୍ତୁ, ଗୋଟେ ସ୍ପଷ୍ଟ କଥା ହେଉଛି ଯେଉଁ ସାର୍କ ଫୋର୍ସକୁ, ସାର୍କ କଣ୍ଟ୍ରି ମାନଙ୍କର ଯେଉଁ ଫୋର୍ସକୁ ୟୁନିଫାଇଡ୍ କରିକି ରଖିବା ଏବଂ ସମସ୍ତଙ୍କ ଭିତରେ ପାରସ୍ପରିକ ଗୋଟେ ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର କହନ୍ତୁ, ଅଲଗା ଯେକୌଣସି ଇସ୍ୟୁରେ ବାନ୍ଧି ହେଇକି ରହିବାର ଯେଉଁ ପ୍ରକ୍ରିୟା, ସେଟା ସେ ଯେଉଁଦିନ ଓଥ୍ ନେଲେ ସେଦିନଠୁ ଆରମ୍ଭ କଲେ। ମୁଁ ଏଥିରେ ଆଉ ଗୋଟେ ଜିନିଷ ଆପଣଙ୍କୁ ଖାଲି ମନେ ପକାଇବାକୁ ଚାହୁଁଛି। 2014ରେ ଆମ ଯେଉଁ ନିର୍ବାଚନର ଯେଉଁ ଇଲେକ୍ସନ ମ୍ୟାନିଫେଷ୍ଟୋରେ ଏବଂ ଯେଉଁ ପ୍ରଚାରର ଯେଉଁ ବିଷୟବସ୍ତୁ ଥିଲା, ସେଥିରେ foreign policy was nowhere depicted. Foreign ପଲିସିର କୌଣସି ସେଥିରେ କ'ଣ ହବ ଏକଥା କୁହାଯାଇନଥିଲା। ଏଇଟା ଗୋଟେ ଯୋଉ ଲମ୍ବା ସମୟର କଳ୍ପନା ପ୍ରସୂତ କଥା, ସେ କଥାଟାକୁ ସେ ଏଥିରେ ପ୍ରୋଜେକ୍ଟ କଲେ। ଦିଲ୍ଲୀପ ବାବୁ ଯୋଉ କଥା କହୁଥିଲେ ଏବେ, ଦେଖନ୍ତୁ, ଦୁଇ ତିନିଟା ଜିନିଷରେ ପୁରା ଆଜି ସମଗ୍ର ବିଶ୍ୱ ଯୋଉଥିରେ ଆନ୍ଦୋଳିତ ହେଉଛି, ଗୋଟେ ହେଉଛି ଆପଣ ଯେମିତି ଟେରରିଜିମ୍, ସେମିତି ଆଉ ଗୋଟେ ହେଉଛି ଆପଣଙ୍କର ଗ୍ଲୋବାଲ ୱାର୍ମିଂ ଆଉ ଏନଭାଇରନମେଣ୍ଟର ଯୋଉ ଭଳିଆ ଭାବରେ ପଲ୍ୟୁସନ ହେଉଛି, ଇଏ ଯୋଡ଼ିଏ କଥା। ଏବଂ ତୃତୀୟ କଥା ହେଉଛି ଆପଣଙ୍କର ବିଭିନ୍ନ ଦେଶ ଧୀରେ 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 ଯୋଉ ଅର୍ଥନୈତିକ ଯୋଉ ମାନ୍ଦା ଅବସ୍ଥା ଧୀରେ ଧୀରେ ସାମ୍ନା କରୁଛି, ତେଣୁକରି ଗୋଟେ ଷ୍ଟାଣ୍ଡାର୍ଡ ଷ୍ଟାବିଲାଇଜଡ ଇକୋନୋମି ଆଣିବା ପାଇଁ ଏଥିପାଇଁ ଯୋଉ ଆପଣ ଯୋଉ କଥା ଟିକେ ସମୟ ପୂର୍ବରୁ କହିଲେ ଯେ ବସୁଧୈବ କୁଟୁମ୍ବକମ, ମାନେ ଆପଣଙ୍କର ୱାନ୍ ୱାର୍ଲଡ ଫ୍ୟାମିଲି, ମାନେ ପୁରା ସବୁ ନେସନ ଏକାଠି ଗୋଟାଏ ସିଙ୍ଗଲ ଫ୍ୟାମିଲି ଭଳିଆ ଅପରେଟ କରିବା, ଇକୋନୋମି ଷ୍ଟାବିଲାଇଜେସନ କହନ୍ତୁ, ଏନଭାଇରନମେଣ୍ଟ କହନ୍ତୁ କିମ୍ବା ଟେରରିଜିମ କହନ୍ତୁ, ଏ ତିନୋଟି ଯୋଉ ମୁଖ୍ୟ ଇସ୍ୟୁ ଆଜି ସମଗ୍ର ବିଶ୍ୱ ଆଗରେ ଠିଆ ହେଇଛି, ତାକୁ ଠିକ ଢଙ୍ଗରେ ଆଡ୍ରେସ କରିବାକୁ ଯୋଉ ସମସ୍ତଙ୍କୁ ଯୋଡ଼ିବାର ଯୋଉ ପ୍ରକ୍ରିୟା, ସେଥିରେ ନରେନ୍ଦ୍ର ମୋଦି ନିଶ୍ଚିତ ଭାବରେ ଜଣେ ଇନଷ୍ଟ୍ରୁମେଣ୍ଟାଲ ବୋଲି ମୁଁ ଭାବିବି। ଦ୍ୱିତୀୟ କଥା ହଉଛି ଯୋଉ କଥା ଯୋଉ ସମ୍ମାନଜନକ ଆପଣଙ୍କର ସିକ୍ୟୁରିଟି କାଉନସିଲରେ ଯୋଉ ପରମାନେଣ୍ଟ ମେମ୍ବରସିପ ପାଇଁ ଯୋଉଟା ଭାରତ ବର୍ଷର ବହୁଦିନର ପ୍ରଚେଷ୍ଟା, ବହୁଦିନର ସ୍ୱପ୍ନ, ତାକୁ ଆପଣ ଯୋଉ କଥା କହୁଥିଲେ ମଙ୍ଗୋଲିଆ ଭଳିଆ ଦେଶକୁ, ଛୋଟ ଛୋଟ ଦେଶକୁ ବି ଯାଇଛନ୍ତି, ଯୋଉଠିକି ଭାରତର କିଛି ଗୋଟେ ଟ୍ରେଡ ସେଠି ନାହିଁ କିମ୍ବା ସେଠି ଗୋଟେ କିଛି ଏକ୍ସଚେଞ୍ଜ ହବାର ନାହିଁ ରିଲେସନସିପର, କିନ୍ତୁ ଯାଇଛନ୍ତି ଏଇଥିପାଇଁ ସମର୍ଥନ ଯୋଗାଡ଼ କରିବାର ଆବଶ୍ୟକତା ଅଛି। ଏବଂ ତୃତୀୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥାଟା ମୁଁ ଆପଣଙ୍କୁ କହିବାକୁ ଚାହେଁ, ଯୋଉଭଳି ଭାବରେ ଇଣ୍ଡିଆନ କମ୍ୟୁନିଟିକୁ ସେ ବିଭିନ୍ନ ଦେଶକୁ ଯିବା ଭିତରେ ଭେଟିଛନ୍ତି, ସେଇଟା ଆଉ ଗୋଟାଏ ଡିପ୍ଲୋମାଟିକ ପଦକ୍ଷେପର ଆଉ ଗୋଟାଏ ପୃଷ୍ଠା ଯେ ସେ ଦେଶରେ ଭାରତୀୟ କମ୍ୟୁନିଟିର ଶକ୍ତି କଣ, ସେ କଥାଟାକୁ ଥରେ ସେ ଏକ୍ଜିବିଟ କରିବାକୁ ଚାହୁଁଛନ୍ତି, ଯାହାଫଳରେ ଅନ୍ତତଃ ସେ ଦେଶ କାଲି ଭାରତ ବିରୁଦ୍ଧରେ ପଦେ କଥା କହିବା ବେଳକୁ ସେ ବି ଚିନ୍ତା କରିବ ଯେ ଗୋଟେ ଡେମୋକ୍ରାଟିକ ପ୍ରିନ୍ସିପଲ ଭିତରେ ତାପରେ ସେମାନେ ବି ଇଲେକ୍ସନ ଫେସ୍ କରିବେ, ତ ଭାରତୀୟ କମ୍ୟୁନିଟିର ଷ୍ଟ୍ରେଂଥଟା କଣ ସେଇଟା ବି ଥରେ ଏକ୍ଜିବିଟ ହଉ।
ସେଇ ଦେଶକୁ ବି ଜଣେଇଦେବାକୁ ଚାହୁଁଛନ୍ତି।
ଏଇଟା ହଉଛି ଆଉ ଗୋଟେ ତାଙ୍କର ଡିପ୍ଲୋମାଟିକ ଷ୍ଟାଣ୍ଡ। ତେଣୁକରି ଏ ସବୁ କଥାକୁ ଆଧାର କରିକି ସେ ତାଙ୍କର ଯୋଉ ସାମଗ୍ରିକ ଭାବରେ ଭିଜିଟ, କିଏ କଣ ସମାଲୋଚନା କରେ, କିଏ ଆଲୋଚନା କରେ, ସେଇଟା ଭିନ୍ନ କଥା। ସେ କଥାକୁ ସେଇଥିପାଇଁ ସେ ଆଜି ପର୍ଯ୍ୟନ୍ତ ଭ୍ରୂକ୍ଷେପ କରିନାହାନ୍ତି and he is marching ahead with his mission.
ବିରୋଧୀ ସମାଲୋଚନା କରିବାରେ ବ୍ୟସ୍ତ, ମୋଦି ତାଙ୍କର ଷ୍ଟାନ୍ସ ନେବାରେ ବ୍ୟସ୍ତ। ନିଶ୍ଚିତ ଭାବରେ ଆଉ ଗୋଟେ ଛୋଟ ବ୍ରେକ୍ର ସମୟ ହେଇଗଲାଣି, ପୁଣି ଥରେ ଫେରିବା। ଆମ ତିନି ଜଣ ଯାକ ଅତିଥି ଆମ ସହିତ ଅଛନ୍ତି। ଭ୍ୟୁଜ୍ ଟୁନାଇଟ୍ ଛୋଟ ବ୍ରେକ୍ ନେଇଯିବା।